जी हाँ, आप अपनी स्क्रीन पे देख सकते हैं कि हम।
ବାପା, ତମେ ତ ଏମିତି ଏତେ ଖୁସି ହଉଛ? ମୁଁ କହିଲି ହଁ, ବହୁତ ଖୁସି। ଆଉ କହିଲେ ହଁ, ଆମେ ବି ବହୁତ ଖୁସି ମନଉଥିଲେ।
ବହୁତ ଖୁସି। ମୋ ପେଟରୁ ଯେ ମୋ ପୁଅ ସାଇଣ୍ଟିଷ୍ଟ ହେଇଛି, ଏଇଟା ତ କେତେ ପୁଣ୍ୟ ନେଇକି ମାନେ କରାହେଇଛି ସେ ଭଗବାନ ଜାଣନ୍ତି। ଆଉ ବହୁତ ଖୁସି ହେଇଛି।
ଆଜି ମାର ମନ କୁଣ୍ଢେ ମୋଟ, ଖୁସିରେ ଗଦଗଦ ବାପାର ଛାତି। କାହିଁକି ନା ଗଗନକୁ ଭେଦି ଜହ୍ନ ରାଇଜରେ ପହଞ୍ଚିଥିବା ଚନ୍ଦ୍ର ଅଭିଯାନ ପଛରେ ପୁଅର ହାତ ଅଛି। ତେଣୁ ଆଜି ଭାବବିହ୍ୱଳ ସେହି ସୁନା ପୁଅକୁ ଜନ୍ମ ଦେଇଥିବା ବାପା ମା। ଏ ହେଲେ ଇସ୍ରୋରେ ବୈଜ୍ଞାନିକ ଥିବା ବାଲେଶ୍ୱର ମାନସିଂହ ବଜାରର ମାନସ ଭଦ୍ରଙ୍କ ବାପା ରାମଚନ୍ଦ୍ର ଭଦ୍ର ଏବଂ ମା କନକଲତା ଭଦ୍ର। ସେମାନଙ୍କ କହିବା କଥା, ଗତ 12 ବର୍ଷ ଧରି ତ୍ରିବେନ୍ଦ୍ରମରେ ବୈଜ୍ଞାନିକ ଭାବେ କାମ କରୁଥିବା ମାନସଙ୍କ ଭୂମିକା ଥିଲା ଚନ୍ଦ୍ରଯାନ ଡିଜାଇନ୍ ନିର୍ମାଣରେ। ପୂର୍ବରୁ ବି ମାନସ ମିଶନ ମଙ୍ଗଳାୟନରେ କାମ କରିଥିଲେ। ସେହି ସ୍ମୃତିରେ ନିଜ ଘରେ 46 ଫୁଟ ଉଚ୍ଚର ଏକ ରେପ୍ଲିକା ତିଆରି କରିଛନ୍ତି ମାନସଙ୍କ ବାପା। ଆଉ ଏବେ ଚନ୍ଦ୍ରଯାନ ସଫଳ ହେବା ପରେ ଖୁସିରେ ଭାବବିହ୍ୱଳ ବାପା ମା ଚନ୍ଦ୍ରଯାନର ଏକ ରେପ୍ଲିକା ପାଇଁ ବି ମନସ୍ଥ କରିଛନ୍ତି।
ଦେଶର ଗୋଟେ ସକ୍ସେସ୍ ଆସିଗଲେ ତାଙ୍କର ଦେଶ ପାଇଁ ବଞ୍ଚୁଛନ୍ତି ଆଉ ନିଜ ପାଇଁ ବି ସେମାନେ ବଞ୍ଚୁଛନ୍ତି। ଆମେ ଜନ୍ମ କରିଛେ, କର୍ମ ସିଏ ଦେଶର କାମ କରିବ, ମୁଁ ତାକୁ ଭୁଲି ଯାଇଛି।
ଏଠି ଭିଡ଼ିଓ କଲ୍ ଜରିଆରେ ନିଜର ସୁନା ପୁଅକୁ ଦେଖି ଖୁସି ହେଉଛନ୍ତି ଆଉ ଜଣେ ମା। ତାଙ୍କର ଇଏ ସେହି ପୁଅ, ଚନ୍ଦ୍ରଯାନ 3କୁ ନେଇ ଲେଖାଯାଇଥିବା ସ୍ୱର୍ଣ୍ଣିମ ଇତିହାସରେ ଯାହାଙ୍କ ରହିଛି ସ୍ୱାକ୍ଷର। ତାଙ୍କ ନାଁ ଡକ୍ଟର ଶରତ କୁମାର ଦାସ। ତାଳଚେର ଅଧିବାସୀ ଶରତ ବେଙ୍ଗାଲୁରୁରେ ବୈଜ୍ଞାନିକ ଭାବେ କାର୍ଯ୍ୟରତ। ତାଙ୍କ କହିବା କଥା, ଇସ୍ରୋର କମ୍ପୋନେଣ୍ଟ କ୍ୱାଲିଟି ଆସୁରାନ୍ସର ଡିରେକ୍ଟର ଅଛନ୍ତି ସେ। ଚନ୍ଦ୍ରଯାନରେ ଲାଗିଥିବା ସମସ୍ତ ବୈଦ୍ୟୁତିକ ସରଞ୍ଜାମର ସାର୍ଟିଫିକେସନ କରିଛନ୍ତି ସେ ଏବଂ ତାଙ୍କ ବିଭାଗ। ଆଉ ଆଜି ସେହି ମୁନ୍ ମିଶନର ସଫଳତା ପରେ ଖୁସିରେ ବିଭୋର ସେ ଏବଂ ତାଙ୍କ ପରିବାର।
ଚନ୍ଦ୍ରଯାନରେ ଆମର ଯେତେ ସବୁ ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ଲାଗିଛି, ତାର ସବୁ ଆମ ସାର୍ଟିଫିକେଟ ଦ୍ୱାରା ହିଁ ତାକୁ ମାନେ ଚନ୍ଦ୍ରଯାନ ପାଇଁ ୟୁଜ୍ କରାଯାଇଛି। ତ ଆମେ ଯୋଉ ଚନ୍ଦ୍ରଯାନ ଯୋଉ କମ୍ପୋନେଣ୍ଟ ଲାଗିଛି, ଆମେ ତାର ସବୁ ସାର୍ଟିଫିକେସନ କରିଛୁ। ତାର ରିଲାଏବିଲିଟି ଆମେ ସବୁ ତାର ଯୋଉ ରିଲାଏବିଲିଟି ଆସୁରାନ୍ସ ଅଛି, ଆମେ ତାକୁ ଦେଇଛୁ।
ସେ ପଳେଇଲା ବାଙ୍ଗଲୋର। ବାଙ୍ଗଲୋରରେ ଏଠୁ ତାର ଇଣ୍ଟରଭ୍ୟୁ ଦେଇ ସେ ସାଇଣ୍ଟିଷ୍ଟ ହେଲା। ହଁ, ବହୁତ ଖୁସି। ଖାଲି ଆମେ ସେମିତି ତ ମୁଁ କହିପାରୁନି, କିନ୍ତୁ ଯାହା ହେଲା ସବୁ ବହୁତ ଖୁସି, ଆମେ ବହୁତ ଖୁସି।
ଆଉ ଏ ହେଲେ ବ୍ରହ୍ମପୁରର ଯୁବ ବୈଜ୍ଞାନିକ ଦେବାଶିଷ ମହାପାତ୍ର। ଜୁଲାଇ 14ରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣଠାରୁ ପୃଥିବୀର ନିର୍ଦ୍ଧାରିତ କକ୍ଷପଥ ଯାଏଁ ଚନ୍ଦ୍ରଯାନ 3କୁ ପଠାଇବାରେ ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। 2006ରୁ ଶ୍ରୀହରିକୋଟାରେ ମେକାନିକାଲ ଇଞ୍ଜିନିୟର ଥିବା ଦେବାଶିଷ ଯେଉଁ ଇନ୍ଧନ ଦ୍ୱାରା ସଫଳତାର ସହ ପିଏସ୍ଏଲ୍ଭି ଉତ୍କ୍ଷେପଣ କରାଯାଇଥିଲା, ସେହି ଇନ୍ଧନ ପାଇଁ ବ୍ୟବହୃତ ଗୁରୁତ୍ୱପୂର୍ଣ୍ଣ ଉପାଦାନ ତଥା ଲିକ୍ୱିଡ ସର୍ଫାକ୍ଟାଣ୍ଟ ତିଆରି କାମରେ ଲାଗିଥିଲେ ସେ। ଇସ୍ରୋ ପକ୍ଷରୁ ଯୁବ ବୈଜ୍ଞାନିକ ଭାବେ ପୁରସ୍କୃତ ଦେବାଶିଷ ଓ ଟିମ୍ଙ୍କ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ ଯୋଗୁଁ ଚାରିଟି କ୍ରିଟିକାଲ ଷ୍ଟେଜ୍କୁ ସହଜରେ ଅତିକ୍ରମ କରି ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିଲା ଚନ୍ଦ୍ରଯାନ।
ଯେଉଁ ପିଏସ୍ଏଲ୍ଭି ଉଠୁଛି, ଯେଉଁ ଫାୟାର ହେଉଛି, ସେ ଫାୟାରର ଇନଗ୍ରେଡ଼ିଏଣ୍ଟ ଲିକ୍ୱିଡ଼ ସର୍ଫାକ୍ଟାଣ୍ଟ ରେ ସେ କାମ କରୁଛି। ଆଉ ସେଇଥିରେ ସେ ହେଡ଼୍, ଗୋଟେ ସିନିୟର ସାଇଣ୍ଟିଷ୍ଟ। ସେଇ ତାର ବ୍ରାଞ୍ଚରେ କେମିତି ତାର ଅନ୍ ଆଣ୍ଡ ଅନ୍ ଇମ୍ପ୍ରୁଭ୍ କରିବ, ସବୁବେଳେ ଲାଗିପଡ଼େ। ଆଉ ଛୁଟି ନେବା ପାଇଁ କହିଲେ ଛୁଟି ନେବନି, ଆଉ ପରିଶ୍ରମ କରିବ।
ଜହ୍ନରେ ଭାରତ ଲେଖିଥିବା ଇତିହାସ ସହ ଯୋଡ଼ି ହୋଇଯାଇଥିବା ଆଉ ଜଣେ ଓଡ଼ିଆ ପୁଅ ହେଉଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ବାଲିଆ ଗାଁର ସୁଶୀଲ କୁମାର ନାୟକ। 2009ରୁ ଦୀର୍ଘ 14 ବର୍ଷ ଧରି ଶ୍ରୀହରିକୋଟାରେ ନିୟୋଜିତ ସୁଶୀଲ ଉତ୍କ୍ଷେପଣ ପୂର୍ବରୁ ଲଞ୍ଚିଂ କମ୍ପ୍ଲେକ୍ସରେ ଯାନର 24 ଘଣ୍ଟିଆ ସୁରକ୍ଷା ଓ ଦେଖାରେଖା ସହ ତାକୁ ସ୍ଥିର କରି ରଖିବା ଦାୟିତ୍ୱ ତାଙ୍କର ବୋଲି କହିଛନ୍ତି ତାଙ୍କ ବାପା।
ଯାନଟା ତା ପାଖକୁ ଯେତେବେଳେ ସେଠୁ ଯୋଉଠୁ ତିଆରି ହେଇକିରି ଯେତେବେଳେ ଆସିକିରି 500 ମିଟର ଦୂରରୁ ଗୋଟେ 100 ମିଟର ଉଚ୍ଚା ଘରୁ ଯେତେବେଳେ ଯାନଟା ଯେତେବେଳେ ବାହାରିକିରି ଆସିବ, ତା ପାଖରେ ଯେତେବେଳେ ଆସି ସେ ପହଞ୍ଚିବ, ତାର ରାତି ଦିନ 24 ଘଣ୍ଟା ସେଠି ତାର ହଉଛି ଡ୍ୟୁଟି କରିବା ଏବଂ ସେ ଯାନକୁ ରକ୍ଷଣାବେକ୍ଷଣ କରିବା, ସମ୍ପୂର୍ଣ୍ଣ ଦାୟିତ୍ୱ ହିସାବରେ ସେ ଯାନଟାକୁ ସ୍ଥିର କରିକି ରଖିବା ତାର ହଉଛି ଦାୟିତ୍ୱ।
ଚନ୍ଦ୍ରକୁ ଯାଇ ସେଠାରେ ଚମକୁଥିବା ଚନ୍ଦ୍ରଯାନ ପଛରେ ଏଭଳି ଅନେକ ଓଡ଼ିଆ ପୁଅଙ୍କ ଅଧ୍ୟବସାୟ ଏବଂ ପରିଶ୍ରମର ଫଳ ଆଜି ଗୋଟି ଗୋଟି କରି ସାମ୍ନାକୁ ଆସୁଥିବା ବେଳେ ପ୍ରତ୍ୟେକ ଓଡ଼ିଆଙ୍କ ଛାତି ଆଜି ଗର୍ବରେ ଫୁଲି ଉଠିବା ସ୍ୱାଭାବିକ। ବ୍ୟୁରୋ ରିପୋର୍ଟ, ଓଟିଭି।